ଖବର ବାଜିଲା, ନଜର ପଡ଼ିଲା। ନିୟୁଜ ଏମ ଓଡ଼ିଆର ମହାପ୍ରଭାବ। 2 ଦିନ ତଳେ ଆମେ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଅଞ୍ଚଳରେ ଜଣେ କର୍କଟ ରୋଗରେ ପୀଡ଼ିତ ବ୍ୟକ୍ତିଙ୍କ ଖବର ପ୍ରସାରଣ କରିଥିଲୁ। ବୋଲଗଡ଼ ବ୍ଲକ ମାଣିକପୁର ଗ୍ରାମର ବିରଞ୍ଚି ପ୍ରଧାନ ନାମକ ଜଣେ 33 ବର୍ଷିୟା ଯୁବକ କିପରି ଅସହ୍ୟ ଯନ୍ତ୍ରଣାରେ ଘର ବାରଣ୍ଡାରେ ପଡ଼ି ରହିଛନ୍ତି। ବିରଞ୍ଚି 2 ବର୍ଷ ଧରି କର୍କଟ ରୋଗରେ ପୀଡ଼ିତ ଅଛନ୍ତି। ତାଙ୍କ ପରିବାର କହିଲେ 4 ଜଣ ନାବାଳିକା ଝିଅ ସହିତ ପତ୍ନୀ ଏବଂ ବୃଦ୍ଧ ବାପା ମା। ଘରର ଏକମାତ୍ର ରୋଜଗାରକ୍ଷମ ହୋଇଥିବାରୁ ବିରଞ୍ଚି ଶଯ୍ୟାଶାୟୀ ପରେ ପୁରା ପରିବାର ଦିଓଳି ଦିମୁଠା ଖାଇବା ମଧ୍ୟ ସକ୍ଷମ ହୋଇପାରୁନାହିଁ। ଆଉ ବିରଞ୍ଚି ଜଣେ ଗରିବ ଶ୍ରେଣୀର ବ୍ୟକ୍ତି ହୋଇଥିବା ବେଳେ ନିଜର ଚିକିତ୍ସା ପାଇଁ କୌଣସି ଅର୍ଥ ହିଁ ତାଙ୍କ ପାଖରେ ନାହିଁ, ଯାହାକୁ ନେଇ ସହଯୋଗର ହାତ ବଢ଼ାଇଛନ୍ତି କଂଗ୍ରେସ ନେତା ପ୍ରଦୀପ କୁମାର ସାହୁ। ଆମ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଖବର ପ୍ରସାରଣ ପରେ ବିରଞ୍ଚିଙ୍କ ପ୍ରତି ଆଶାର ଆଲୋକ ପାଲଟିଛନ୍ତି କଂଗ୍ରେସ ନେତା। ଶଯ୍ୟାଶାୟୀ ବିରଞ୍ଚିଙ୍କୁ କଂଗ୍ରେସ ନେତା ପ୍ରଦୀପ କୁମାର ସାହୁ କିଛି ଅର୍ଥରାଶି ପ୍ରଦାନ କରିବା ସହିତ ବିରଞ୍ଚିଙ୍କ ଚିକିତ୍ସା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି।
ପ୍ରଥମେ ମୁଁ ନିୟୁଜ ଏମ ଓଡ଼ିଆକୁ ଧନ୍ୟବାଦ ଜଣାଉଛି। ନିୟୁଜ ଏମ ଓଡ଼ିଆରେ ମୋର ଏଇ କ୍ୟାନ୍ସର ରୋଗ ବିଷୟରେ ପ୍ରସାରଣ ହେଲା। ପ୍ରସାରଣ ହେଲା ପରେ ଆମର କଂଗ୍ରେସ ନେତା ପ୍ରଦୀପ କୁମାର ସାହୁ କିଛି ଅର୍ଥରାଶି ମୋତେ ପ୍ରଦାନ କରିଛନ୍ତି। ସେ ଅର୍ଥରାଶିକୁ ନେଇ ମୁଁ ମେଡ଼ିକାଲ ଟ୍ରିଟମେଣ୍ଟ ବା ଚେକଅପ୍ ହେଇପାରିବି ବୋଲି ଆଶା ରଖୁଛି।
ମୋ ସ୍ୱାମୀ 2 ବର୍ଷ ହେଲା କ୍ୟାନ୍ସର ରୋଗରେ ପଡ଼ିଛନ୍ତି। ଆପଣଙ୍କ ଟିଭିରେ ବାଜିଲା ପରେ କିଛି ସମାଜସେବୀ ଆସି ଆମକୁ ଟଙ୍କା ଦେଇଛନ୍ତି। ଏହାକୁ ନେଇ ଆମେ ମେଡ଼ିକାଲ ଯାଇପାରିବୁ।
ଖବର ପାଇ ମାଣିକପୁର ପାଟଣା ଆସିଥିଲି। ବିରଞ୍ଚି ବାବୁଙ୍କର ଦୁରାରୋଗ୍ୟରେ ପଡ଼ିଛନ୍ତି। ପରିବାର ବର୍ଗ ଆର୍ଥିକ ଅନାଟନ ଦେଇ ଗତି କରୁଛନ୍ତି। ତେଣୁ ଏ ଖବର ପାଇ ମୁଁ ଆସି ପହଞ୍ଚି ବ୍ୟକ୍ତିଗତ ଭାବରେ କିଛି ସାହାଯ୍ୟ କରିବାକୁ ଆସିଛି ଏବଂ ବିରଞ୍ଚି ବାବୁଙ୍କର ଚିକିତ୍ସା ପାଇଁ ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପାଖରେ ନିବେଦନ କରୁଛି, କିଭଳି ଭାବରେ ତାଙ୍କର ସୁରୁଖୁରୁରେ ଚିକିତ୍ସା କରାଯାଉ ଏବଂ ଏହି ପରିବାରର ଯେଉଁ ଆର୍ଥିକ ଅନାଟନ ଅଛନ୍ତି, ଯିଏ ରୋଜଗାରକ୍ଷମ ସେ ଆଜି ଦୁରାରୋଗ୍ୟରେ ପୀଡ଼ିତ, ସେ ପରିବାରର ଖାଦ୍ୟପେୟ ଏବଂ ରାସନ ଯୋଗାଇବା ପାଇଁ ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନକୁ ନିବେଦନ କରୁଛି। ମୁଁ ମଧ୍ୟ ବିଡ଼ିଓ ଏବଂ ଜିଲ୍ଲାପାଳ ମହୋଦୟଙ୍କ ସହିତ କଥା ହେବି ଏ ପରିବାରକୁ ସାହାଯ୍ୟ ସହଯୋଗ କରିବା ପାଇଁ। ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଏଭଳି ଗରିବ ବ୍ୟକ୍ତି ଯିଏ ଚିକିତ୍ସିତ ହୋଇପାରୁନାହାନ୍ତି ନା ଅଭାବ ଅନାଟନରେ ଅଛନ୍ତି, ତାଙ୍କୁ ସମସ୍ତେ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇବା ପାଇଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ନିବେଦନ କରୁଛି ସମସ୍ତଙ୍କୁ।
ବେଗୁନିଆରୁ ସଞ୍ଜୀବ ସେଠୀଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।